ଆମେ IIT Kharagpur ଆସିଛୁ। ଲାଷ୍ଟ ଇୟର ବି ଏଇଠି ଆସିଥିଲୁ, ଲାଷ୍ଟ ସେକେଣ୍ଡ ହେଇଥିଲୁ ହୋପଫୁଲି, ଆଣ୍ଡ ସେତେବେଳକୁ ଆମର ଗୋଟେ ଟିମମେଟ୍ ଥିଲେ, ତ ସିଏ ଆସିଛନ୍ତି ଆଉ ଥରେ। ଆମ ପ୍ରିପାରେସନ୍ ଠିକ୍ ଠାକ୍ ରହିଛି। ଏଥର ଆମେ ଦେଖୁଛୁ, ଟାର୍ଗେଟ କରୁଛୁ ଏମ୍ସ ଭୁବନେଶ୍ୱର ଅଛି, ଯେ ମାନେ ରିକରିଂ ଚାମ୍ପିୟନ ଅଛି, ତିନିଥର ଜିତି ସାରିଲାଣି, ଆଉ I am hoping କି they would be our biggest competitor, but we are ready for the battle. ଯାହା ବି ଆସିବ ଆମେ ଦେଖିବା, ମେରିଟ୍ ବେସିସ୍ରେ ତାକୁ ଆନ୍ସର କରିବାକୁ ଟ୍ରାଏ କରିବା। ଆଉ କୁଇଜ୍ ମାଷ୍ଟର ଅଜୟ ପୁନିଆଙ୍କ ବିଷୟରେ ବହୁତ ଶୁଣିଛି, ସିଏ ଏଇ କୁଇଜ୍ ହୋଷ୍ଟ କରି ଆସୁଛନ୍ତି। ଆମର ଫର୍ଷ୍ଟ ଟାଇମ୍ ହବ ଏଇଟା ତାଙ୍କ କୁଇଜ୍ ଗୋଟେ ଆଟେଣ୍ଡ କରିବାର, ତ we are excited about his quiz.
ଆମେ ଏଥର ଦ୍ୱିତୀୟ ଥର ଆସିଛୁ। ଆମେ ଲାଷ୍ଟ ଥର ସେକେଣ୍ଡ ରନର୍ ଅପ୍ ହେଇଥିଲୁ ଆଉ ଆମର ଟିମ୍ ଏଥର ଭଲ ପ୍ରିପାରେସନ୍ କରିଛି ଆଟ୍ ସମ୍ ଲେଭେଲ୍ ଓ ଆମେ ରେଗୁଲାର କୁଇଜିଂ କରୁଛୁ। ଆମେ ହୋପ୍ କରୁଛୁ କି ଏଥର ଆମେ ଫର୍ଷ୍ଟ ହବୁ because that's what the number say, and Ajay Punia sir ଏଥର କୁଇଜ୍ ମାଷ୍ଟର ଅଛନ୍ତି, ତ ସେ ବହୁତ ହି ପ୍ରସିଦ୍ଧ କୁଇଜ୍ ମାଷ୍ଟର, ତ ହୋପଫୁଲି ତାଙ୍କର କ୍ୱେଶ୍ଚନ୍ସ ଆଉ ତାଙ୍କର ଇଏରେ ତାଙ୍କର ଏକ୍ସପେକ୍ଟେସନ୍ସ ଆମେ ଖଡ଼ା ହେଇପାରିବୁ। So thank you for that.
ଆଗରୁ ମୁଁ VSSUT ବୁର୍ଲାକୁ ରିପ୍ରେଜେଣ୍ଟ କରୁଥିଲି, ଏବେ IIT ଗୁଆହାଟୀକୁ ରିପ୍ରେଜେଣ୍ଟ କରୁଛି। ଇନଷ୍ଟିଚ୍ୟୁଟ୍ ଫାର୍ଷ୍ଟ ଟାଇମ୍ ଏଠିକୁ ଆସୁଛି, ସୋ ତା ପାଇଁ ଆମେ ବହୁତ ଖୁସି ଅଛୁ ଆଉ ଆମେ ବହୁତ ଆଶା କରୁଛୁ କି ଆମେ ବହୁତ ଭଲ ପ୍ରଦର୍ଶନ ଦେବୁ। ଆଉ ଆମେ ପ୍ରିପାରେସନ୍ ପାଇଁ ଅଜୟ ପୁନିଆ ସାର୍ଙ୍କର ୟୁଟ୍ୟୁବ୍ କ୍ୱିଜେସ୍ ଆଉ ପୁରୁଣା ମେଟଲ ମିଟ୍ କ୍ୱେଶ୍ଚନ୍ସ ପ୍ରିପେୟାର କରୁଛୁ। ଆଉ ମେଟଲ ମିଟ୍ ଗୋଟେ ଏମିତି କୁଇଜ୍ ଯୋଉଠି ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ବି ଆସେ ଆଉ ତା ସହିତ ବହୁତ ଇଣ୍ଟରେଷ୍ଟିଂ ରୁଲ୍ସ ବି ଥାଏ, ତ ସେଟା କୁଇଜକୁ ବହୁତ ରୋମାଞ୍ଚକ ବନାଇଥାଏ। ସୋ ଆମେ ବହୁତ ଏକ୍ସାଇଟେଡ୍ କୁଇଜ୍ ପାଇଁ ଆଉ we are very positive and looking towards a very good show at this quiz.
ନମସ୍କାର, ମୁଁ ମେଟଲ ମିଟ୍ 2026 ପାଇଁ ଖୁବ୍ ଉତ୍ସାହିତ ଅଛି। ତ ଏଇଟା ମୋର ତୃତୀୟ ବର୍ଷ ଲଗାତାର। ଆଉ ମୁଁ ପ୍ରସ୍ତୁତ କରିବା ପାଇଁ ଓଡ଼ିଶା ପୋଷ୍ଟ ଗଣମାଧ୍ୟମ, ଓଡ଼ିଶା ପୋଷ୍ଟ ସମ୍ବାଦ, ବିଭିନ୍ନ ସ୍ରୋତର ବ୍ୟବହାର କରିଅଛି। ଆଉ ମୁଁ ଆଶା କରୁଛି ଯେ ଏ ବର୍ଷ ଆମେ ଫାଇନାଲ ରାଉଣ୍ଡକୁ ଯାଇପାରିବୁ। ପ୍ରିପେୟାର କରିବା ପାଇଁକି ମୁଁ ଓଡ଼ିଶା ପୋଷ୍ଟ ସମ୍ବାଦପତ୍ର, ଅନଲାଇନ୍ ଆଉ ଅନ୍ୟାନ୍ୟ ସୋର୍ସ ବ୍ୟବହାର କରୁଥିଲି। କନଫିଡେଣ୍ଟ ଏ ବର୍ଷ ଅଛି ଯେ ଏ ବର୍ଷ ଆମର ଫାଇନାଲକୁ ଯିବାର ସମ୍ଭାବନା ଅଛି, କାରଣ ଆମେ ପୂର୍ବ ବର୍ଷର ଭୁଲ ଗୁଡ଼ାକୁ ଭଲ କରିପାରିଛୁ। ମୁଁ ଧ୍ୟାନ ଦେଇଛି ମୁଖ୍ୟତଃ current affair, science and technology, କ୍ରୀଡ଼ା ଇତ୍ୟାଦି ଉପରେ।
ଆମେ ଏଇ କମ୍ପିଟିସନରେ ବହୁତ ସମୟ ହେଲାଣି ପାର୍ଟିସିପେଟ୍ କରି ଆସିଲୁଣି ଆଣ୍ଡ ଏଇ ବର୍ଷ ସିନ୍ସ it's first time ଦୁଇ ଜଣଙ୍କ ପାଇଁ, ମୁଁ ଆସିଲିଣି ଏଠିକି ଲାଷ୍ଟ ଟୁ ଏଡିସନ୍ସରୁ, so we have prepared well, and Ajay Punia ସାର୍ଙ୍କର question ଗୁଡ଼ା ଟିକେ ଟ୍ରିକି ଥାଏ, it's intuitive and they are interesting, so ଆମେ we are looking forward to it, and ଆମ କମ୍ପିଟିଟର୍ସ ପାଇଁ ଆମେ ଏତିକି କହିବାକୁ ଚାହିଁବୁ, let us hope everyone has a good time.
ଆଉ ଏଇଟା ଆମର ଫାର୍ଷ୍ଟ ଟାଇମ୍ ମେଟଲ ମିଟ୍ରେ ଆଉ ମାନେ ବହୁତ ଖୁସି ଅଛୁ ୟା ପାଇଁ, ବହୁତ ଏକ୍ସାଇଟେଡ୍ ବି ଅଛୁ। ତ ଆମେ ଲୁକ୍ ଫରୱାର୍ଡ଼ ଟୁ ବି ଭଲ କରିବାକୁ ଚେଷ୍ଟା କରୁଛୁ। ପ୍ରିପେୟାର ତ କରିଛୁ ସେମିତି, ଏଠି ସମସ୍ତେ ହିଁ ବେଷ୍ଟ, ସବୁ କଲେଜରୁ ସବୁ ଭଲ ପିଲା ଆସିଛନ୍ତି, ତ ଆମେ ନିଜ ବେଷ୍ଟ ଦେବୁ।
ପ୍ରଥମ ଥର ପାଇଁ ଆମେ ଆସିଛୁ ଏଠି ମେଟାଲ ମିଟ୍କୁ, ତ ଆମେ ଟ୍ରାଏ କରିବୁ ଆମର ବେଷ୍ଟ ଦେଇକି ଯିବା ପାଇଁ। ଆମେ ତ 2 to 3 months practice କରୁଛୁ ଏଠିକି ଆସିବା ପାଇଁ ଆଉ ଆମେ ନିଜର ବେଷ୍ଟ ଇଏ ଦେବା ଟ୍ରାଏ କରିବୁ ଆଉ ଏଥର ଟାଇଟଲ୍ ଆମେ ନେଇକି ଯିବା ଟ୍ରାଏ କରିବୁ।
ବହୁତ ଖୁସି ଲାଗୁଛି ଆସିଲା ପରେ, ବହୁତ ଇନ୍ସପାୟାରିଂ ବି ଫିଲ୍ ହେଉଛି। ତ ମୁଁ ମୋର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ସମସ୍ତେ ମିଶିକି, ଏତେ ଲୋକ ଏତେ ଜାଗାରୁ ମିଶିଛୁ, ସବୁ ନଲେଜର ଡିଷ୍ଟ୍ରିବ୍ୟୁସନ୍ ହେଇପାରିବ, ସମସ୍ତେ କିଛି ଶିଖିବାକୁ ମିଳିବ। ହାରିବା ଜିତିବାଟା କିଛି ବଡ଼ କଥା ନୁହେଁ, ସବୁଠୁ ଭଲ କିଛି ଶିଖିବା। ସୋ ପ୍ରିପେୟାର ଆମେ ଯେଉଁ ସାମ୍ପୁଲ କ୍ୱେଶ୍ଚନ୍ ମିଳିଥିଲା, ତ ତାପରେ କରେଣ୍ଟ ଆଫେୟାର୍ସ କିଛି ଦେଖିଲୁ, ତ ଆମେ ବହୁତ ଆନାଲାଇଜ କରିକି ଆସିଛୁ। ତ ଦେଖାଯାଉ କ୍ୱେଶ୍ଚନ୍ କେମିତି ଆସୁଛି।
ଏଇଟା ଆମର ସେକେଣ୍ଡ ଟାଇମ୍ ପାର୍ଟିସିପେଟ୍ କରିବାର। ଆମେ ଲାଷ୍ଟ ଇୟର ବି ପାର୍ଟିସିପେଟ୍ କରିଥିଲୁ। ସେଥିରେ ଗୁଡ଼ାକ ଚ୍ୟାଲେଞ୍ଜ ଥିଲା ଆମ ପାଇଁ, କିଛି କିଛି କ୍ୱେଶ୍ଚିନ୍ ନୂଆ ଆସିଥିଲା, କିଛି କ୍ୟାଟେଗୋରୀ ନୂଆ ଆସିଥିଲା। ତ ଆମେ ଏ ବର୍ଷ ପୁରା ଟ୍ରାଏ କରୁଛୁ କି ଆମେ ଯେତେ ଭେରାଇଟି ଅଫ୍ କ୍ୱେଶ୍ଚିନ୍ ନେଇ ଆମେ ପାରିବା, ଆମେ ସେତେ କ୍ୱେଶ୍ଚିନ୍ କରିବା କହିକି। ଆଣ୍ଡ ମୁଁ ମୋ କମ୍ପିଟିଟର୍ସକୁ ଏଇଟା ହିଁ କହିବା ପାଇଁ ଚାହିଁବି କି ଅଲ୍ the best ୟାର ଟୁ you guys. ମୁଁ ଜାଣିଛି ଯେ ସମସ୍ତେ ଆମେ ଏଇଠି ମେହନତ କରିକି ଆସିଛେ, ସମସ୍ତେ କଷ୍ଟ କରିକି ଆସିଛେ, ସମସ୍ତେ ଭଲ ପାଠ ପଢ଼ିକି ଆସିଛେ। ତ ଯିଏ ଯେତେ ପାରୁଛ ସେତେ ନିଜର ବେଷ୍ଟ ଦିଅ ଆଣ୍ଡ ଗିଭ୍ ଅପ୍ କରିବନି, ହୋପ୍ ଲୁଜ୍ କରିବନି। ୱିନ୍ ଲୁଜ୍, ଜିତିବା ହାରିବା ସବୁ ଚାଲିଥିବ, but it's the spirit of the game. ଆମେ ସେଇଥିପାଇଁ ଆସିଛୁ।
Actually, ମୋର ଏଇଟା ସେକେଣ୍ଡ ଟାଇମ୍ ମେଟଲ ମିଟ୍ରେ। Last year I participated. We have prepared well. We have gone through current affairs. Current affair ଆମେ ଦେଖିଛୁ ଆଉ ଏଥର ହୋପଫୁଲି ଆମେ ଜିତିବୁ।
ଆରାଉଣ୍ଡ ଗୋଟେ ମାସ ହେଇଯାଇଛି ଆମକୁ ପ୍ରିପାରେସନ କରି, ଆଉ ଆମେ ଏକ୍ସାଇଟେଡ ଅଛୁ for the quiz and looking forward to the level of rigor and the level of questions.
ଏଇଟା ମୋର ଦ୍ୱିତୀୟ time where I have come to Metal Meet. ଆଉ I just want to say that preparations like prelims and finals ପାଇଁ ଆମେ last one year around we have started preparation, because last year Metal Meet ରେ ଆମେ ବସ୍ କିଛି marks ରୁ ହିଁ finals କୁ ଯାଇ ପାରିନଥିଲୁ। ତ this year we have practiced a lot, we have gone through quiz sets. ଆଉ this time we are thinking that we are gonna go to the finals and make every team where like we pay for the prices of what they have prepared. So yeah, ଏଇଟା ହିଁ ଆମର ଏଥର preparation ହେଇଛି and we hope that all teams play well and at last it's always going to be Silicon winning the cup.
Actually, ଏଟା ମୋର as a participant in Metal Meet third time and last time obviously, because like ମୋର final year and basically ଆମ ତିନି ଜଣ final year. So ଆମେ ଏଟା କହିବୁ ଯେ ଆମର ଯେମିତି last dance actually kind of ତ last chance and last dance as FIFA World Cup ର trend ଗଲା। ତ ଆମେ ବହୁତ ଏକ୍ସାଇଟେଡ୍ କାହିଁକିନା ଅଜୟ ପଣ୍ଡା ସାର୍ଙ୍କ କ୍ୱେଶ୍ଚନ୍ସ ମୁଁ ବହୁତ ଫେସ୍ କରିଛି ଆଉ ବହୁତ ଏକ୍ସାଇଟିଂ କ୍ୱେଶ୍ଚନ୍। ଆମେ କେବେ ବି ଜାଣିପାରିବାନି ଯେ ଲାଷ୍ଟ ଇୟରର କ୍ୱେଶ୍ଚନ୍ ଏଇ ଇୟରର କ୍ୱେଶ୍ଚନ୍ କେମିତି କନେକ୍ଟ କରିବ, that's impossible. So only thing is like ଆମ ନଲେଜ ଆଣ୍ଡ ଆମ ଲକ୍ ଆଉ ଏଲ୍ଡର ମାନଙ୍କ ଯୋଉ ବ୍ଲେସିଂ, ସେଇଟା ହିଁ କାମ ଦେବ। ପ୍ରିଭିୟସ୍ କନେକ୍ସନ୍ସ କିଛି କାମ ଦେବ ନାହିଁ। ତ that is the only thing. ଆଉ ଭେରି ଭେରି ଏକ୍ସାଇଟିଂ କୁଇଜ୍ ଆଉ ମୋର most favourite quiz of all times ହେଉଛି ମେଟାଲ ମିଟ୍। ଆଣ୍ଡ ପ୍ରିପାରେସନ୍ ଆମେ ସେମିତି ଜଷ୍ଟ ଜାଣିନୁ ବେଶୀ କିଛି, ଜଷ୍ଟ ନଲେଜ ଯେତିକି ଅଛି ନର୍ମାଲ ସେଇ ଅନୁସାରେ କରିକି ଆସିଛୁ। ବହୁତ ବଡ଼ ବଡ଼ କଲେଜ ଅଛନ୍ତି, ସେମାନେ ଜିତନ୍ତି ଆଗୁଆ, ଆମେ ତାଙ୍କଠୁ ବି ଆଡ଼ଭାଇସ୍ ନେବୁ। ତାଙ୍କ ସହିତ ମୋର ମେନ୍ କଥା ଜିତିବା ବା ସେଇଟା ନୁହଁ, ତାଙ୍କ ସହିତ ଦେଖା କରିବୁ କେମିତି ସେମାନେ କରୁଛନ୍ତି, ଫର୍ଦର କୁଇଜେସ୍ ଯେମିତି ଆମେ କଣ୍ଟିନ୍ୟୁ କରିବୁ, ସେଇଟା ହିଁ କହିବାକୁ ଚାହିଁବୁ। ଆଉ ସମସ୍ତଙ୍କୁ ଅଲ୍ the best ଯେତେ ଟିମ୍ ଅଛନ୍ତି। Thank you.
ଏଥର ପ୍ରଥମ ଥର ପାଇଁ ଏଇ କୁଇଜ୍ ଆଟେଣ୍ଡ କରିବା ପାଇଁ ଯାଉଅଛି। ଅବଭିୟସଲି ଟିକେ ନର୍ଭସ୍ ଅଛି, କିନ୍ତୁ ଏଇ କୁଇଜ୍ରେ ମୁଁ ପ୍ରିଭିୟସ୍ ଥର ଯେପରି ଯାଇଥିଲା ଏହା ସବୁ ଭିଡ଼ିଓସ୍ ମାଧ୍ୟମରେ ଦେଖିକି ଆସିଛି। କିନ୍ତୁ ଏଥର ଅଜୟ ପୁନିଆ ସାର୍ଙ୍କର କୋଶ୍ଚିନ୍ ଏବଂ ତାଙ୍କର ରୋମାଞ୍ଚକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆଟେଣ୍ଡ କରିବା ପାଇଁ ମୁଁ ଡେଫିନେଟଲି ବହୁତ ଏକ୍ସାଇଟେଡ୍ ହେଇକି ଅଛି ଏବଂ ଏଥର ନିଶ୍ଚିତ ଭାବରେ ଆମେ ଜିତିବା ବୋଲି ଭାବିଛୁ। ଏବଂ ହାର ଜିତ ଏହା ଏକ ଖେଳ ମାତ୍ର, କିନ୍ତୁ ଆମେ ଏହାକୁ ମଜା ନେଇକି ଏନ୍ଜୟ କରିକି ଯିବୁ, ଏହା ଆମର ଆଶା ଅଛି।
Metal Meet 2026. Here we come.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।